ବିର୍ଲା ନୁ କିଛି ଗୋଟେ ଆମର ବଡ଼ ଆଶାଟେ ଥିସି, ଆଉ ସେ ଆଶାକେ ଆମକୁ କେବେ ନିରାଶ ନାଇଁ କରନ୍। ଆଉ ସବୁବେଲେ ଏମିତି ରେଙ୍ଗାଲି ନା ଯେନ୍ ବି କାର୍ଯ୍ୟକ୍ରମ ହଉଥିବା, ସବୁବେଳେ ତାଙ୍କର ହାତଟା ବଢ଼େଇ ଚାଲିଥିବେ। ତାଙ୍କ ଲାଗି ଗୋଟେ ଜୋରଦାର କରତାଳି ହଉ। ତା ସାଙ୍ଗେ ସବୁ ସ୍କୁଲ କଲେଜର କେହି ନାଇଁ ଯାଉନ୍ ଏଖେନ୍।
ଆମର ସେଇ ପ୍ରତିଯୋଗୀଙ୍କୁ ସ୍ୱାଗତ କର। ନେକ୍ସଟ ପ୍ରତିଯୋଗୀ ଆମର ନାଟକ।
ନେକ୍ସଟ ଆମର ଯିଏ ତୃତୀୟ ସ୍ଥାନ ଅଧିକାର
ଜୋରଦାର କରତାଳି ଦେଇକରି ଉତ୍ସାହିତ କର୍ମା ଆମର ଛାତ୍ରୀକେ।
ଯିଏ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ, ସେ ହେଲେ ମଡର୍ଣ୍ଣ ପବ୍ଲିକ ସ୍କୁଲର ଆୟୁଷୀ ରଣା। ଆୟୁଷୀ ରଣା ଯିଏ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ଆୟୁଷୀ ରଣା, ଆୟୁଷୀ ରଣା, ତାଙ୍କ ଲାଗି ଜୋରଦାର କରତାଳି ଦେ ହଉ।
ତାରପରେ ଦୁଇଟା କଣ୍ଟେଷ୍ଟେଣ୍ଟ ପୁରସ୍କୃତ ଫାର୍ଷ୍ଟ ଅଧିକାର କରିଛନ୍ତି।
ଉତ୍ସାହିତ କରିବେ। ଜୋରଦାର କରତାଳି ଦିଅନ୍। ପ୍ରଥମ ପ୍ରତିଯୋଗୀ ଦି ଜଣ ହେଇଛନ୍ ଆମର।
ଦୁଇ ଲୋକ ଏକା ସାଙ୍ଗେ ଠିଆ କରିଦିଅନ୍ତୁ।
ଦୁଇ ଜଣକୁ ଏକା ସାଙ୍ଗେ ଠିଆ ହେଇକରି ଆମର ମୁଖିଆ ଅଧିକାରୀ ବୋଲୁଛୁ ଆମେ ବିଡିଓ ଆଜ୍ଞା ତହସିଲ, ତାଙ୍କ ଲାଗି ଗୋଟେ ଜୋରଦାର ତାଳିଟେ ହଉ। ଆଉ ତାଙ୍କର ଏତିକି ଚେଷ୍ଟାରେ ଆମେ କାର୍ଯ୍ୟକ୍ରମଟା ଭଲ ଭାବେ ଆରି କରିପାରୁଛନ୍। ତାରପରେ ଆମର ତାର ସାଙ୍ଗେ ଅନୁରୋଧ କରମି ଯେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ବର୍ଷା ଦାସ, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ, ବର୍ଷା ଦାସ।
ବର୍ଷା ଦାସ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଚେୟାରମ୍ୟାନ ସାର୍,
ତାରପରେ ଆଜି ଯେତେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଆମେ
ଆଠ ଲୋକ ଏକା ସାଙ୍ଗେ ଠିଆ କରିଦିଅନ୍ତୁ।
ଜୋରଦାର କରତାଳି ଦେଇକରି ସ୍ୱାଗତ କରିବେ ତାଙ୍କୁ।
ଗୋଟେ ଅନୁରୋଧ କଲେ, ଆମେ ସମୟ କମ ଲାଗି ବୋଲିକିରି ବାଳକ ବାଳିକା ଏକା ସାଙ୍ଗେ ମାନପତ୍ର ଦେଉଛୁ। ହେଥିଲାଗି ତାଙ୍କ ଟିମ୍ର ବାଳକ ବାଳିକା ସମସ୍ତେ ପଲେଇ ଆସିକିରି ରିସିଭ୍ କରିବେ, ଆମେ ଆଉ କିଛି ନାଇଁ କହିବା।
ବାଳକ ବାଳିକା ସାଙ୍ଗରେ ଆସିବେ ଯେତେବେଳେ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଓଡ଼ିଶା
ହେନ୍ତା ଫଟୋ ନେଲେ ସାର୍, ସେମାନେ କେନାଡ଼େ ମୁହଁ ଦେଖୁଛନ୍, କେନା କ'ଣ କରୁଛନ୍, ପିକ୍ଚର ଫଟୋ ନେବୁ ଭଲ ନାହିଁ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରେଙ୍ଗାଲି।
ଆମର ଏଇ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଲାଗି, ଯେମାନେ କି ବହୁତ ସୁନ୍ଦର ଭାବରେ ତାଙ୍କ ନୃତ୍ୟ ପରିବେଷଣ କରିଥିଲେ। ଆଶା କରମୁ ଆଗାମୀ ଦିନରେ ବି ଆମର ଛୁଆମାନେ ଏନ୍ତା ପ୍ରତିଯୋଗୀ ହେଇକରି ଆମର ଏଇ କାର୍ଯ୍ୟକ୍ରମକେ ସଫଳ କରୁ। ସୁନ୍ଦର କରତାଳି ଦଉନ୍ ଆମର ଛାତ୍ରଛାତ୍ରୀମାନଙ୍କ ଲାଗି, ବହୁତ ସୁନ୍ଦର ଭାବରେ କରିଛନ୍।
ତାରପରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ମାନପତ୍ର।
ପ୍ୟାରେଡ କରିଥିଲେ। ଗର୍ଲସ ଟିମ୍ ଆସୁଛନ୍, ସେ ତାଙ୍କର ହାତରୁ ଆମର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିବେ।
ତାପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରେଙ୍ଗାଲିର ବାଳକ ବାଳିକା ବିଭାଗର ତାଙ୍କର କମାଣ୍ଡର ଆସିବେ, ତାଙ୍କର ସ୍କୁଲର ମାନପତ୍ର। ତାପରେ ରେଙ୍ଗାଲି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଗ୍ରୁପ କମାଣ୍ଡରକେ ମୁଁ ଅନୁରୋଧ କରମି, ତାଙ୍କର ମାନପତ୍ର ଆଉ ମୋମେଣ୍ଟୋ ନେଇକରି ଯିବେ। ବାଳକ ଆଉ ବାଳିକା ବିଭାଗରେ ପ୍ୟାରେଡରେ ଅଂଶଗ୍ରହଣ କରୁଥିବା ଗ୍ରୁପ କମାଣ୍ଡରମାନଙ୍କୁ ଡାକୁଛେ, ତାଙ୍କର ମାନପତ୍ର ଆଉ ମୋମେଣ୍ଟୋଟା ନେଇକରି ଯିବେ। ସୁରଜମହଲ ମହାବିଦ୍ୟାଳୟ।
ସୁରଜମହଲ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆସିଛନ୍।
ତାର ସାଙ୍ଗେ ଆମେ ଆମର ଆଜିର ଯେନ୍ ପ୍ୟାରେଡରେ ସବ ରନର୍ସ ଭାବେ ତାଙ୍କୁ ପୁରସ୍କୃତ କରାଯାଉଛି ଆମର ମୁଖ୍ୟ ଅତିଥି ଦ୍ୱାରା ଏବଂ ତାଙ୍କର ବିଦ୍ୟାଳୟର ସ୍ମୃତି ନିମନ୍ତେ ଆମେ ମୋମେଣ୍ଟୋ ପ୍ରଦାନ କରୁଛୁ। ତାର ସେ ଆମେ ଆଜିର ଯିଏ ପ୍ଲସ୍
ରମଣୀକାନ୍ତ ସାହୁ ସାର୍, OAV principal sir ମଧ୍ୟ ଆଗକେ ଆସୁନ୍। ଭୀମସେନା ଭାଇ ବି ଆସିଛନ୍। ବହୁତ ସୁନ୍ଦର ଭାବରେ ତାଙ୍କର ପ୍ୟାରେଡ ପରିବେଷଣ କରିକିରି ପ୍ରଥମ ସ୍ଥାନ ୱିନର ହେଇଛନ୍ ଆମର ନୂଆ ରାମପିଲା ହାଇସ୍କୁଲ। ତାଙ୍କର ଯେତେ ବି ତାରିଫ କର୍ମା ବୋଲେ କମ ହେ। ଜୋରଦାର କରତାଳି ଯାଉ।
ତାକେ ଜୋରଦାର ତାଳି ଦେଇକରି ଉତ୍ସାହିତ କରୁ।
ପ୍ରୋଗ୍ରାମ କର୍ମା, ଏଟାର ମୁଇଁ କମିଟମେଣ୍ଟ କରୁଛେ ସବକେ। ଭାରତ ମାତା କି, ଭାରତ